Hello friends, welcome to our KB Creation channel. Friends, KB Creation ଚ୍ୟାନେଲରେ ଆଜି ଆମେ ଯେଉଁଟା ସିଲେକ୍ସନ୍ ବୋର୍ଡ଼ କନଷ୍ଟେବଲ୍ କମ୍ୟୁନିକେସନ୍, ଯେଉଁଟା ଓଡ଼ିଶା ପୁଲିସର ଦେଖିବା, ଯେଉଁଟାକି ସାଲାରୀ ଏବଂ ତା'ର ସିଲାବସ୍ ଅପଡ଼େଟ୍ ବିଷୟରେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଯେଉଁଟା ଆଗରୁ ତା ପୂର୍ବରୁ ଏଇ ନୋଟିଫିକେସନ୍ ବିଷୟରେ ଗୋଟେ ଭିଡ଼ିଓଟା ଛାଡ଼ିଛି। ସେଥିରେ ମୁଁ ଅନଲି ଆପଣଙ୍କର ହେଉଛି ଆପ୍ଲାଏ ଡେଟ୍ ଏବଂ ତା'ର ଲାଷ୍ଟ ଡେଟ୍, ଠିକ୍ ଅଛି ଫ୍ରେଣ୍ଡସ୍, ସବୁ କେତେଟା ପୋଷ୍ଟ ଥିଲା, କେଉଁ କାଟାଗୋରୀ ପାଇଁ କେତେଟା ଥିଲା ଏବଂ ତା'ର ସିଲେକ୍ସନ୍ ପ୍ରୋସେସ୍ କେମିତି କେମିତି ରହିବ, କେଉଁ କେଉଁ ଏକ୍ଜାମ୍ ସବୁ ଆପଣ ଫେସ୍ କରିବେ, ସେ ବିଷୟରେ କୁହାଯାଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ସାଲାରୀ କେତେ ରହିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା କେତେ ଜଣ ପିଲା ଏତେ ଡିମାଣ୍ଡ କରିଥିଲେ, ସାଲାରୀ ବିଷୟରେ ସାର୍ ଟିକେ ଅପଡ଼େଟ୍ ଦିଅନ୍ତୁ। ସେଥିପାଇଁ ମୁଁ ଏଇ ଭିଡ଼ିଓଟା ନେଇକି ଆସିଛି। ସମସ୍ତେ ଆପଣ ଦେଖନ୍ତୁ ଏବଂ ସାଲାରୀ କେତେ ରହିବ ଆପଣ ସବୁ ଜାଣିପାରିବେ। ପେ ସ୍କେଲ୍ କେତେ ଅଛି, ଆପଣଙ୍କର ବେସିକ୍ ପେ କେତେ ଅଛି, କେତେ ଇନକ୍ରିମେଣ୍ଟ, ଗଭର୍ଣ୍ଣମେଣ୍ଟ ରୁଲ୍ ଆପଣ ଜାଣିଥିବେ, କଣ୍ଟ୍ରାକ୍ଚୁଆଲ୍ ଗଭର୍ଣ୍ଣମେଣ୍ଟ ରୁଲ୍ 2013 ଏବଂ 2017 ଯେଉଁଟା ଆପଣଙ୍କର 10% ଇନକ୍ରିମେଣ୍ଟ ଦେଉଛି, ସେଇଟା ମଧ୍ୟ ଦେଖିବେ। ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 17ଟା ପେଜ୍ ଅଛି, କିନ୍ତୁ ମୁଁ ଏଥିରେ କ'ଣ କରିବି, ଅନଲି ଦୁଇଟା ପେଜ୍ ମୁଁ ଶୋ କରିବି। ଆର ଗୁଡ଼ା ତ ଅଲରେଡ଼ି ମୁଁ ଡିସ୍କସନ୍ କରିଦେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଚ୍ଛା ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ତାହେଲେ। ଆଚ୍ଛା ଫ୍ରେଣ୍ଡସ୍, ଏଇଟା ତ ଅଲରେଡ଼ି ଆପଣଙ୍କୁ କହିଥିଲି କେତେ କେତେ ଆପ୍ଲାଏ ଡେଟ୍ କେବେ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ହେଲା। ଆଚ୍ଛା, କେତେଟା ପୋଷ୍ଟ ଅଛି ସେଟା ମଧ୍ୟ ଆପଣଙ୍କୁ କୁହାଯାଇଥିଲା। ଏଇଟା ଦେଖନ୍ତୁ କେତେଟା ପୋଷ୍ଟ ଅଛି, 244ଟା ଅଛି। ସେଥିପାଇଁ ଏଗୁଡ଼ା ଆଉ କିଛି ମୁଁ କହୁନାହିଁ। ଯଦି ଆପଣ ଏ ବିଷୟରେ ଆଉ ଅଧିକ ଜାଣିବେ ତ ପ୍ରିଭିୟସ୍ ଭିଡ଼ିଓଟା ଦେଖିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ ଅନଲି ହେଉଛି କ'ଣ କରିବା ନା ସାଲାରୀ ଅପଡ଼େଟ୍ ବିଷୟରେ ଜାଣିବା ଏବଂ ହେଉଛି ସିଲାବସ୍ କ'ଣ ରହିଛି ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଚ୍ଛା ଚାଲନ୍ତୁ ଦେଖିବା ତାହେଲେ। ଏଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନର ସାଲାରୀ ଅପଡ଼େଟ୍ଟା କ'ଣ ରହିଛି। ଏଠି ମୁଁ ପଢ଼ି ଦେଉଛି। ପେ ସ୍କେଲ୍ ଆପଣଙ୍କର କ'ଣ ଅଛି ଦେଖନ୍ତୁ। Pay scale of the pay and the condition କ'ଣ କଣ୍ଡିସନ୍ ସର୍ଭିସ୍, ଏ ଦେଖନ୍ତୁ ଏଠି ଲେଖା ହେଇଛି ହେଲା। During the period of contractual appointment, they shall draw the monthly remuneration at the following rates as applicable to their numbers of the completed years of the service in accordance with the government of Odisha GAPG Department notification number 1957 4 J GAD SC RULS rules 0037 2017। ଏଇଟା ମୁଁ କହିଥିଲି ଫ୍ରେଣ୍ଡ, 2017 ଏବଂ 2013 ଅନୁସାରେ, କିନ୍ତୁ ଏଇଟା ତୁମର 2017 କଣ୍ଟ୍ରାକ୍ଚୁଆଲ ତୁମର କ'ଣ କେସ୍ ଅନୁସାରେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଚ୍ଛା ଏବେ ତାହେଲେ ଆପଣଙ୍କର ଏଠି ଦେଖିପାରୁଥିବେ ଆପଣଙ୍କର ପେ ବ୍ୟାଣ୍ଡଟା କ'ଣ ଅଛି। ପେ ଆପଣଙ୍କର କ'ଣ ନା 5200 ରହିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କର ତାପରେ ହେଉଛି ଗ୍ରେଡ୍ ପେଟା କେତେ ରହୁଛି ଦେଖନ୍ତୁ, 2000 ଗ୍ରେଡ୍ ପେ। ତାପରେ ଆପଣ ଯେତେବେଳେ ଜଏନ୍ କରିବେ ତାହେଲେ ଆପଣଙ୍କର ସାଲାରୀ ଫାଷ୍ଟ ଇୟର୍ କେତେ ମିଳିବ ଦେଖନ୍ତୁ, ଏଠି ଲେଖା ହେଇଛି 9000 ଟଙ୍କା ମିଳିବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାମାନେ ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ ଜାଣିଥିବେ, ଏଠି କିଛି ମେନସନ୍ କରାହେଇନି। ସେ କ'ଣ କରେ ନା ଆପଣ ଯେତିକି ସାଲାରୀ ପାଆନ୍ତି, ତାର ଯେତିକି ସାଲାରୀ ମିଳିବ ତାର ପ୍ରତିବର୍ଷ 10% ଇନକ୍ରିମେଣ୍ଟ କରିକି ଦିଏ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ସେଥିପାଇଁ ଏଠି 10% ଇନକ୍ରିମେଣ୍ଟ କରି ଲେଖା ହେଇଛି ଦେଖନ୍ତୁ। ସେକେଣ୍ଡ ଇୟର୍ରେ ଆପଣ କେତେ ପାଇବେ? 9900। ବୁଝିଲା ଫ୍ରେଣ୍ଡସ୍? ଥାର୍ଡ଼ ଇୟର୍ କେତେ ପାଇବେ ଦେଖନ୍ତୁ, 10,890 ଟଙ୍କା ଏଠି ଲେଖା ହେଇଛି। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ହେଉଛି ଫୋର୍ଥ ଇୟର୍ରେ କେତେ ପାଇବେ? 11,980 ଟଙ୍କା। ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଫିଫ୍ଥ ଇୟର୍ ଆପଣ କେତେ ପାଇବେ? 13,180 ଟଙ୍କା। ତାପରେ ସିକ୍ସ ଇୟର୍ରେ ଆପଣ କେତେ ପାଇବେ? 14,500 ଟଙ୍କା। ଏତିକି ପାଇଲା ପରେ ଆପଣ କ'ଣ ହେବେ ନା ରେଗୁଲାର ହେଇଯିବେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଠିକ୍ ଅଛି। ରେଗୁଲାର ହେଲା ପରେ ଆପଣଙ୍କର DA, HA ଏସବୁ ଲାଗିବ, ତାପରେ ବହୁତ ଟଙ୍କା ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ନିହାତି ଆପଣ ଏଟାକୁ ପକାନ୍ତୁ ଏବଂ ପ୍ରିପାରେସନ୍ ହୁଅନ୍ତୁ। ମୁଁ ସିଲାବସ୍ କହିବି, ଆପଣ ଯଦି ଏ ଭିଡ଼ିଓଟା ଦେଖିଲା ପରେ ଆପଣ ନିହାତି ଭାବିବେ କି ହଁ ପକେଇବି, ନିହାତି ଏଇ ଜବ୍ କରିବାର ଅଛି, ତାହେଲେ ନିହାତି ଆମ ଭିଡ଼ିଓଟା ମଧ୍ୟ ଦେଖନ୍ତୁ। ଆମେ ଏଇ ସିଲାବସ୍ ରିଲେଟେଡ଼୍ କେତେଟା ଭିଡ଼ିଓ ଛାଡ଼ୁଛୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଚ୍ଛା ଚାଲନ୍ତୁ ଆମେ ଦେଖିବା ତାହେଲେ କ'ଣ ଆଜି ସିଲାବସ୍ ରହିଛି ଏଥିରେ। ଏଥିରେ କେଉଁଠି ସିଲାବସ୍ ରହିଲା? ଏଇଟା ତ ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି, କ୍ୱାଲିଫିକେସନ୍, ଏଜୁକେସନ୍ ଏସବୁ କୁହାହେଇଥିଲା। କୁହାହେଇଥିଲା କି ନାହିଁ ଫ୍ରେଣ୍ଡସ୍? କୁହାହେଇଥିଲା। ଏଇଟା ସବୁ ଦେଖିବା ନାହିଁ। ତାହେଲେ କ'ଣ ଅଛି ଦେଖିବା ଚାଲନ୍ତୁ। ସାର୍ଟିଫିକେଟ୍, ଡକୁମେଣ୍ଟସ୍ ଏସବୁ ମଧ୍ୟ ଆପଣ ଦେଖି ସାରିଥିବେ ବୋଧେ। ଜଷ୍ଟ ତଥାପି ମୁଁ ସ୍କ୍ରଲ୍ କରି ଦେଖାଇ ଦେଉଛି ଟିକେ କ'ଣ କ'ଣ ରହିଛି, ଆପଣ ଦେଖିଦିଅନ୍ତୁ ଟିକେ। ଧୀରେ ଧୀରେ ମୁଁ ସ୍କ୍ରଲ୍ କରୁଛି। Certificate SC SC category shall submit self attested photo copy of the updated caste certificate issued and the competent authority ହେଲା। ଏସବୁ ଦେଖିଦିଅନ୍ତୁ କ'ଣ ସବୁ ଲେଖା ହେଇଛି ଦେଖନ୍ତୁ। ଏସବୁ ଆପଣ ଯେତେବେଳେ ପକାଇବେ ଏସବୁ ଦେଖିକି ଯିବେ, ମାନେ କ'ଣ କ'ଣ ଆକ୍ଚୁଆଲି ଆପଣଙ୍କର ଡକୁମେଣ୍ଟ ରହିବ, କେମିତି ସବୁ ପକାଇବେ, ଏକ୍ସ ସର୍ଭିସମ୍ୟାନ୍ ପାଇଁ କ'ଣ ସବୁ ଫ୍ୟାସିଲିଟି ରହିଛି, ସବୁ ଏଠି ମେନସନ୍ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଚ୍ଛା ନେକ୍ସଟ ଦେଖିବା ଚାଲନ୍ତୁ। ଏଠି ଫ୍ରେଣ୍ଡସ୍ ଆମେ ଦେଖିବା ଏବେ କେଉଁ କେଉଁ ପେପର୍ ଅଛି, କ'ଣ ସବୁ କେମିତି ଏକ୍ଜାମ୍ ହେବ ଦେଖନ୍ତୁ। How to apply ଏସବୁ।
ଠିକ୍ ଅଛି। ଏଠି ଦେଖନ୍ତୁ friends, plan of the examination, scheme of the ଏକ୍ଜାମିନେସନ୍ଟି ଲେଖା ହେଇଛି। ତାମାନେ ଫ୍ରେଣ୍ଡସ୍, ଆପଣଙ୍କର paper A and paper A ବା sorry, part A, part B, ଦୁଇଟା ପାର୍ଟ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍। ପାର୍ଟ ଏରେ ଆପଣ ଦେଖନ୍ତୁ, ଏଠି 25 ମାର୍କର ଦେବେ ଆପଣ, ବୁଝିଲା? ପାର୍ଟ ବିରେ ଆପଣଙ୍କୁ କେତେ ନା 75 ମାର୍କ ଦେବାକୁ ପଡ଼ିବ। ସବୁ MCQ ଟାଇପ୍ର। MCQ ମାନେ ବୁଝିଥିବେ ନା, ଚାରିଟା ଆପଣଙ୍କର ଅପସନ୍ ଥିବ। ଆପଣଙ୍କୁ କେତେ ଘଣ୍ଟାରେ ଦେବାକୁ ପଡ଼ିବ ନା 2 ଘଣ୍ଟାରେ ସେଟା ଦେବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ। ତାହେଲେ ଦେଖନ୍ତୁ ଆପଣ କ'ଣ କ'ଣ ଦେବେ। ଏଠି ପାର୍ଟ ଏରେ ଆପଣ ଲେଖା ହେଇଛି comprising the questions in Odia language, English language, ଓଡ଼ିଆରେ ଇଂଲିଶରେ ବହୁତ ଆପଣ ଦେଖିବାକୁ ପାଇବେ। ଆରିଥମେଟିକ୍, ତାପରେ ହେଉଛି ଆପ୍ଟିଟ୍ୟୁଡ଼ ଟେଷ୍ଟ, ତାପରେ ଲଜିକାଲ୍ ରିଜନିଂ, ଏସବୁ ଥିବ। ଦେଖନ୍ତୁ, ଲଜିକାଲ୍ ରିଜନିଂ, ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ପାର୍ଟ ୱାନ୍ରେ ଆପଣ ଦେଖିଲେ ଏଠି ମ୍ୟାଥ୍ ବି ଅଛି, ହେଲା, ଆପ୍ଟିଟ୍ୟୁଡ଼ ଟେଷ୍ଟ, ତାପରେ ଲଜିକାଲ୍ ରିଜନିଂ ବି ଅଛି। ତାହେଲେ ଏଇ ଯେଉଁ ମ୍ୟାଥ୍ ଗୁଡ଼ାକ ଆମେ ଯେଉଁ ପଢ଼ଉଛେ ଆମ ଚ୍ୟାନେଲରେ, ଆପଣ ମଧ୍ୟ ଏଠି ଏସବୁ ମ୍ୟାଥ୍ ଗୁଡ଼ା ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ଆଚ୍ଛା, ପାର୍ଟ ବିରେ କ'ଣ ଅଛି ଦେଖନ୍ତୁ। ପାର୍ଟ ବିରେ ଲେଖା ହେଇଛି ଦେଖନ୍ତୁ, comprising questions to test the knowledge in physics and computer science of the +2 standard. ତାହେଲେ +2 ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଫିଜିକ୍ସ ଏବଂ କମ୍ପ୍ୟୁଟର ସାଇନ୍ସର କ'ଣ କରାହେବ ନା କିଛି ଏକ୍ଜାମ୍ ସେଥିରୁ ପଡ଼ିବ, ଯେଉଁଟାକି ଆପଣଙ୍କର କ'ଣ ପାର୍ଟ ବିରେ 75 ମାର୍କର ସେଟା ପଳେଇ ଆସିବ। ଟୋଟାଲ୍ ମିଶିକି ଏଠି 25, ଏଠି ଆପଣଙ୍କର 75, ମିଶିକି କେତେ ହେଉଛି ନା 100 ମାର୍କ। ଆପଣ ତାହେଲେ 100 ମାର୍କରୁ ଦେବେ, ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏଇଟା ଆପଣଙ୍କର CBT। CBT ମାନେ କମ୍ପ୍ୟୁଟରରେ ଆପଣ କ'ଣ କରିବେ? ଏକ୍ଜାମ୍ ଦେବେ, ହେଲା, CBT। ତାପରେ ରିଟିନ୍ ଏକ୍ଜାମ୍ ଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଫ୍ରେଣ୍ଡସ୍? ଏଠି ଦେଖନ୍ତୁ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି, ଏଠି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କିମ୍ବା ହେଉଛି ଏଫିସିଏନ୍ସି ଟେଷ୍ଟ, ଏସବୁ ଦୁଇଟା ଯାକ ଦେବା ପାଇଁ ପଡ଼ିବ, ହେଲା। ଏ ଦୁଇଟା ଆପଣ କ୍ୱାଲିଫାଏ କଲା ପରେ ଯାଇ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକାହେବ। କିନ୍ତୁ ଦେଖନ୍ତୁ, ଏଠି ଅଲରେଡ଼ି ଆପଣଙ୍କର ମେନସନ୍ ହେଇକି ପୁରା ଅଛି କ୍ୱାଲିଫାଇଂ ଇନ୍ ନେଚର୍। ତାମାନେ ଏଇ ଯେଉଁ ଆପଣ କ'ଣ ଏଇ ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କିମ୍ବା ଫିଜିକାଲ୍ ଏଫିସିଏନ୍ସିରେ ଯେଉଁ ମାର୍କ ଆଣିବେ, ସେଇଟା ଓନ୍ଲି ଆପଣଙ୍କର କ'ଣ qualifying in nature, just qualify ଆପଣ କରିବାକୁ ପଡ଼ିବ, ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ରିଟିନ୍ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ରିଟିନ୍ ଯଦି ଆପଣ ଭଲ କରିବେ, ତାହେଲେ ସିଲେକ୍ସନ୍ଟା ପାକ୍କା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଦେଖିଲେ ତାମାନେ କ'ଣ କ'ଣ ଅଛି ତାହେଲେ ଏବଂ କେତେ ସାଲାରୀ ଅଛି ଆପଣ ମଧ୍ୟ ଦେଖିଲେ। ତାମାନେ ଯଦି କିଛି ଆଉ କିଛି ଇନଫର୍ମେସନ୍ ଚାହିଁବେ, ତା ନିହାତି ତଳେ କମେଣ୍ଟ କରନ୍ତୁ। ଆମେ ଆହୁରି ଅଧିକ ଇନଫର୍ମେସନ୍ ଦେବୁ କି କେମିତି କ'ଣ ପକାଇବେ, କ'ଣ ସବୁ ଡକୁମେଣ୍ଟ ରହିଛି। ଠିକ୍ ଅଛି ଫ୍ରେଣ୍ଡସ୍। ଆଚ୍ଛା, ଯଦି ଭିଡ଼ିଓଟା ଭଲ ଲାଗୁଛି, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.